ଦେଶରେ ଏମିତି ଏକ ଜାଗା ଅଛି ଯାହାର ନାଁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏମିତି ଜାଗା ଅଛି ଯେଉଁ ଜାଗାରେ ପହଞ୍ଚିବା ମାତ୍ରେ ସେଠାରୁ ବଞ୍ଚିବା କଷ୍ଟକର ହୋଇପଡ଼ିବ। ତାହାରି ଉପରେ ଏମିତି କିଛି ଇତିହାସ ମଧ୍ୟ ରହିଛି, ଆଜି ଆମେ ଆପଣଙ୍କ ସାମ୍ନାରେ ପ୍ରକାଶ କରିବୁ। ଆପଣ ବରମୁଡା ଟ୍ରାଙ୍ଗଲ ନାଁ ଶୁଣିଥିବେ। ଏହି ସ୍ଥାନଟି ଆଟଲାଣ୍ଟିକ୍ ମହାସାଗର ଦକ୍ଷିଣ ପୂର୍ବ ଠାରୁ ପ୍ରାୟ 5 ଲକ୍ଷ କିମି ପରିଧି ଫ୍ଲୋରିଡା ପର୍ଯ୍ୟନ୍ତ ରହିଛି। ଏହାକୁ ବରମୁଡା ଟ୍ରାଙ୍ଗଲ ବା ଡେଭିଲ୍ସ ଟ୍ରାଙ୍ଗଲ ବୋଲି ମଧ୍ୟ କୁହାଯାଏ। ସେହି ସ୍ଥାନକୁ ଜାହାଜ, ଏରୋପ୍ଲେନ୍ ଓ ହେଲିକପ୍ଟର ପହଞ୍ଚିବା ମାତ୍ରେ ସେଠାରୁ ଅଦୃଶ୍ୟ ହୋଇଯାଏ। ସେହି ପରିସ୍ଥିତିରେ ଅଦୃଶ୍ୟ ହୋଇଥିବା ଯାନ ସେଠାରୁ ଆଉ ଫେରିନଥାଏ। ଫଳରେ ଲୋକମାନଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ହୋଇଥାଏ। କିଛି ବର୍ଷ ପୂର୍ବେ ଆମେରିକାର ପାଇଲଟ ସେହି ବରମୁଡା ଟ୍ରାଙ୍ଗଲ ଉପରେ ପ୍ଲେନ୍ ଉଡ଼ାଣ ଭରିଥିଲେ। ଉଡ଼ାଣ ଭରିବାର କିଛି ସମୟ ପରେ ସେହି ପ୍ଲେନ୍ଟି ଅଦୃଶ୍ୟ ହୋଇଯାଇଥିଲା, ଯାହାର ଆଜି ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିଲା ନାହିଁ। ବର୍ତ୍ତମାନ ସେହି ଜାଗାକୁ ବ୍ୟାନ୍ କରାଯାଇଛି। ଆଜି ପର୍ଯ୍ୟନ୍ତ ସେହି ଜାଗାର ରହସ୍ୟ ମିଳିପାରି ନଥିବା ବେଳେ ବିଭିନ୍ନ ଦେଶ ତା ଉପରେ ଗବେଷଣା ମଧ୍ୟ ଚଳାଇଛନ୍ତି।